ଉତ୍କଳୀୟ ପାଲା ସଂସ୍କୃତିର କର୍ଣ୍ଣଧାର ସାହିତ୍ୟ ସେବକ ଗାୟନାଚାର୍ଯ୍ୟ ସ୍ବର୍ଗତ ଲୋକନାଥ କର ମହୋଦୟଙ୍କ 111 ଜନ୍ମ ଜୟନ୍ତୀ ଉତ୍ସବ ସ୍ଥାନୀୟ ବଡ଼ପଦରସ୍ଥିତ ଐତିହାସିକ କଉଡ଼ିଖଣି ପାହାଡ଼ ଅନ୍ତର୍ଗତ ଗୁରୁଦେବଙ୍କ ପ୍ରତିମୂର୍ତ୍ତି ପରିସର ମଧ୍ୟରେ ପାଳିତ ହୋଇଯାଇଛି। ଅଖଣ୍ଡ ପୁରୀ ଜିଲ୍ଲା ଗାୟକ ମଣ୍ଡଳୀ ସଭାପତି ତଥା ଲୋକନାଥ କର ଜୟନ୍ତୀ କମିଟି ସମ୍ପାଦକ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ଏବଂ ସଭାପତି ଆଶିଷ କୁମାର ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ହେବେ କୁମ୍ଭୀରପଡ଼ା ବରିଷ୍ଠ ନାଗରିକ ଆଶ୍ରମର ପ୍ରତିଷ୍ଠାତା ବିଶିଷ୍ଟ ସମାଜସେବୀ ସୁକାନ୍ତ ବିଶ୍ୱାଳ, ମୁଖ୍ୟ ବକ୍ତା ହେବେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ବରିଷ୍ଠ ଉପଦେଷ୍ଟା ଲଳିତ ମୋହନ ପଟ୍ଟନାୟକ, ଅବସରପ୍ରାପ୍ତ ନୌସେନା କର୍ମଚାରୀ ମକରଧ୍ୱଜ ପଲେଇ, ରାମଲୀଳା ଗୁରୁ ଖଲି ମାଷ୍ଟ୍ରେ, ଶିକ୍ଷାବିତ୍ ପଠାଣି ବଳବନ୍ତ ରାୟ, ଜଗତସିଂହପୁର ପାଲା ଅନୁଷ୍ଠାନ ରବୀନ୍ଦ୍ରନାଥ ପଣ୍ଡା, ସାତପଡ଼ା ଆଳୁପାଟଣା ପାଲା ଅନୁଷ୍ଠାନ ଗାୟକ ଅଶୋକ ଦଳେଇ, ଭଗବତୀ ମଣ୍ଡଳୀ ସଭାପତି ଗାୟକ ରମେଶ ପାତ୍ର ଏବଂ ସମ୍ପାଦକ ବିଭୁପ୍ରସାଦ ଦାସ, ନୀଳକଣ୍ଠେଶ୍ୱର ପାଲାକର୍ମୀ ସଂସଦ ସଭାପତି ବିଜୟ ମହାପାତ୍ର, ବରିଷ୍ଠ ସଙ୍ଗୀତଜ୍ଞ ବିକ୍ରମ ପାରିବାରିକ ଜାଗୃତିକ ଅନୁଷ୍ଠାନ ବିରଞ୍ଚି ନାରାୟଣ ପ୍ରସାଦ ନାୟକ, ଚିଲିକା ବ୍ଲକ କଳାକାର ସଂଘ ଉପସଭାପତି ଶ୍ରଦ୍ଧାଞ୍ଜଳି ବଳବନ୍ତ ରାୟ, ବରିଷ୍ଠ କଳାକାର ଚନ୍ଦ୍ରକାନ୍ତ ବେହେରା ଏବଂ ବସନ୍ତ ଜେନା, ଅଖିଳ କୁମାର ପଲାଇ, ଦୁର୍ଯ୍ୟୋଧନ ପ୍ରଧାନଙ୍କ ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀ, ତତ୍ସହିତ ପାଲା, ଦାସକାଠିଆ ଏବଂ ସଂକୀର୍ତ୍ତନ ଗାୟକ, ବାୟକ ଏବଂ ସହଯୋଗୀ ତଥା ବିଭିନ୍ନ କ୍ଷେତ୍ରର କଳାକାରମାନେ ଯୋଗ ଦେଇଥିଲେ। ଆଚାର୍ଯ୍ୟ ମନୋଜ ଦାସ, ନୀରଦ କୁମାର ମହାପାତ୍ରଙ୍କ ପୌରୋହିତ୍ୟରେ ପ୍ରଭାତରୁ ରୁଦ୍ରାଭିଷେକ, ରାମାର୍ଚ୍ଚନ, ବେଦପାଠ, ପ୍ରଜ୍ଞାପୁରୁଷ ଦୟାନିଧି ରାୟଗୁରୁଙ୍କ ଦ୍ୱାରା ଭୂମି ପୂଜନ ଏବଂ ଉଦ୍ଧାରନ, ସଂକୀର୍ତ୍ତନ, ଦାସକାଠି ପାଲା, ଗୁରୁଙ୍କ ଅଭିଷେକ ଏବଂ ହୋମ, ତତ୍ସହିତ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଅପରାହ୍ନରେ ସଂସ୍କୃତି ସନନ୍ଦ, ପତାକା ଉତ୍ତୋଳନ, ସଙ୍ଗୀତ ନିର୍ଦ୍ଦେଶକ ଅଜିତ ମିଶ୍ରଙ୍କ ଦ୍ୱାରା ଗୁରୁବନ୍ଦନା, ଧର୍ମସଭା ସହିତ ଆଧ୍ୟାତ୍ମିକ ପ୍ରବଚନ ସହିତ ରାତ୍ରିରେ ବାଦୀପାଲା ପରିବେଷଣ କରାଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଦୁର୍ଯ୍ୟୋଧନ ପ୍ରଧାନ, ଟିଚର, ବାରିପଦା ହାଇସ୍କୁଲ, ଚଣ୍ଡେଶ୍ୱର।
ଆଜି ଏଇ ଯେଉଁ ଫଙ୍କସନ୍ଟା ଚାଲିଛି, ୟା ବିଷୟରେ କ'ଣ କହିବେ?
ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ସାହିତ୍ୟିକ ତଥା ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଲୋକନାଥ କରଙ୍କର ପବିତ୍ର 100 ମହୋତ୍ସବ, 100ତମ ମହୋତ୍ସବ ଉଦ୍ଦେଶ୍ୟରେ ଏ ଫଙ୍କସନ୍ଟି ଆଜି ଏଠାରେ କରାଯାଉଛି। ସାହିତ୍ୟ ଜଗତରେ ତାଙ୍କର ସ୍ୱତନ୍ତ୍ର ତ୍ୟାଗ ଏବଂ ସ୍ୱତନ୍ତ୍ର ନିଷ୍ଠା ପାଇଁ ସେ ଆମ ଅଞ୍ଚଳର ଜଣେ ପ୍ରାତସ୍ମରଣୀୟ ବ୍ୟକ୍ତିତ୍ୱ। ଯେତେବେଳେ ଓଡ଼ିଶାର ଘୋର ଦୁର୍ଦିନ ସମୟରେ ବାହ୍ୟ ଶକ୍ତିମାନଙ୍କର ଆକ୍ରମଣରେ ଏ ଜାତିର ଭାଷା ସାହିତ୍ୟ ଯେତେବେଳେ ଲୋପ ପାଇଯିବାକୁ ବସିଥିଲା, ସେହି ବିପଦ ସମୟରେ ସେ ମହୋଦୟ ବା ସମଗ୍ର ପାଲା ସଂସ୍କୃତିର ଗାୟକ ପଣ୍ଡିତମାନେ ଏ ଦେଶର ଭାଷାଟାକୁ ବଞ୍ଚେଇ ରଖିଥିବାରୁ ଏ ଜାତି ସେମାନଙ୍କ ପାଖରେ ଚିର ପ୍ରଣାମ କରୁଛି।
ସୁକାନ୍ତ ବିଶ୍ୱାଳ, ସମାଜ କୁମ୍ଭୀରପଡ଼ା।
ଆଜି ଆପଣ ଏଠି ଅତିଥି ଭାବରେ ଆସିକି ଯୋଗ ଦେଇକି କ'ଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗିଲା।
ଆପଣ କ'ଣ କହିବେ ଲୋକନାଥ କରଙ୍କ ବାବଦରେ?
ସିଏ ତ ନାହାନ୍ତି, ହେଲେ ତାଙ୍କର ଆଶୀର୍ବାଦ ସମସ୍ତଙ୍କୁ ରହିଛି। ଚାହୁଁଛି ଏ ସଂସ୍ଥା ଦୀର୍ଘଦିନ ପାଇଁ ରହୁ।
ପରିଚୟଟା ଆଜ୍ଞା କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର କର।
କ'ଣ କହିବେ ଆଜ୍ଞା ଆଜିର ଏଇ ପ୍ରୋଗ୍ରାମ?
ମୁଁ ଗାୟକ ରତ୍ନ ଲୋକନାଥ କରଙ୍କର ପୁଅ। ଓଡ଼ିଶାର ପ୍ରାନ୍ତର ଭିତରେ ଗ୍ରାମ ଗ୍ରାମାନ୍ତର ବୁଲି ପାଲା ଗାଇବାରେ 60 ବର୍ଷ ମୋର ବିତିଗଲାଣି। ଗୁରୁ ପୂଜା ହିଁ ପୂଜ୍ୟ ପୂଜା, ତେଣୁ ଗୁରୁ ପୂଜା ଉତ୍ସବ ଆରମ୍ଭ କରିଥିଲୁ ଆମେ 1979 ମସିହାରେ ବାଣପୁର ପଲଟଣରେ। ଗାୟକ ରତ୍ନ ଲୋକନାଥ କର ସେତେବେଳେ ସଜୀବିତ ଥିଲେ। ସମଗ୍ର ଅଞ୍ଚଳ ତାଙ୍କୁ ସହଯୋଗ କରୁଥିଲା। ସେ ଅନୁଷ୍ଠାନ ବାଲୁଗାଁ ଠାରୁ ବାଣପୁର ପର୍ଯ୍ୟନ୍ତ ପାଟ ପଟୁଆର ସହ ଗାୟକ ରତ୍ନ ଯାଉଥିଲେ। ଦୀର୍ଘକାଳ ଯିବା ପରେ ଅନୁଷ୍ଠାନ ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଗଠନ କରାଗଲା। ସେ ପରିଷଦ ଭିତରେ ତାଙ୍କର ଜୟନ୍ତୀ ପାଳନ କରାଗଲା। ବାଣପୁର ବନ୍ଦ ହୋଇଗଲା। ତାପରେ ଏଇ କଉଡ଼ିଖଣି ପୀଠରେ ଆମେ ଆରମ୍ଭ କଲୁ 89 ମସିହାରେ ତାଙ୍କର ଜୟନ୍ତୀ। 89 ଠାରୁ ଏପର୍ଯ୍ୟନ୍ତ ଗାୟକ ରତ୍ନ ଲୋକନାଥ କରଙ୍କର ଜୟନ୍ତୀ ଚାଲିଛି। ଅନୁକମ୍ପା ସବୁ ଭାଇମାନଙ୍କର ଏ ଅଞ୍ଚଳରେ ଅଛି। ଯାହାକୁ ଲୋକନାଥ କରଙ୍କ କଥା କହିଲେ କେହି ଅସ୍ୱୀକାର କରିବେନି, କେହି ଅମଙ୍ଗ ହେବେନି। ସେମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘ ଦିନ ହେଲା ଚାଲି ରହିଛି। ଗୁରୁଙ୍କର ଅନୁକମ୍ପା ଲାଭ କରିବା ସମସ୍ତଙ୍କ କଳାକାରମାନଙ୍କର ଧର୍ମ। ତେଣୁ ସମଗ୍ର ଓଡ଼ିଶାରେ ଯିଏ ଅଦ୍ୱିତୀୟ କଳାକାର ଗାୟକ ରତ୍ନ ଲୋକନାଥ କର, ତାଙ୍କରି ଆଶୀର୍ବାଦ ପାଇଁ ଆଜି ଅନେକ କଳାକାର ଏଠାରେ ଉପସ୍ଥିତ ଅଛନ୍ତି।
ଗୁରୁଙ୍କର ଆଶୀର୍ବାଦ ଏକମାତ୍ର ଆମ ପଥର ପ୍ରଦର୍ଶକ ଆଉ ସହାୟକ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।